ବଢ଼ିନାହିଁ। ଆଉ ସିଏ ଲୋକଙ୍କର ଯେଉଁଗୁଡ଼ା, ସାଧାରଣ ଲୋକଙ୍କର ଯେଉଁଗୁଡ଼ା ଇସ୍ୟୁଜ୍, ଆପଣ ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ବିଦ୍ୟୁତ କଥା ହଉ, ପାଣି କଥା ହଉ, ଏଇ ପ୍ରସଙ୍ଗକୁ ନେଇ, ବିକାଶକୁ ନେଇକି ସିଏ ତାଙ୍କର ଷ୍ଟ୍ରାଟେଜି ବନେଇଲେ। ଆଉ ବହୁତ ତାଙ୍କ ରଣନୀତି ବହୁତ ସେ କ୍ଲେଭରଲି ଯେଉଁ ଇସ୍ୟୁଜ୍ ଗୁଡ଼ା ବିଜେପି ହାଇଲାଇଟ୍ କରୁଥିଲା, ରାଷ୍ଟ୍ରବାଦ କଥା ହଉ କି ଆପଣ ସିଏ କଥା ହଉ, ସେଇ ଇସ୍ୟୁଜ୍ ଉପରେ କେଜରିୱାଲ ଜମା ବି ବିଜେପି ସହିତ କନଫ୍ରଣ୍ଟେସନ କଲେନି। ଆଗରୁ ଆପଣ ଦେଖିବେ କେଜରିୱାଲ, 2013ର କେଜରିୱାଲ, 2015ର କେଜରିୱାଲ, 2020ର ନିର୍ବାଚନରେ ଆପଣ ଦେଖିବେ କେଜରିୱାଲ ଗୋଟେ ମ୍ୟାଚିଓର, ଗୋଟେ ଚାଲାକ ନେତା ହିସାବରେ, ଜଣେ ରାଜନେତା ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ପ୍ରୋଜେକ୍ଟ କରିଛନ୍ତି।
difference ଅଛି।
ଆଉ ସେମାନେ ଆଗରୁ କଥା କଥାରେ ଟ୍ୱିଟ୍ କରିଦଉଥିଲେ, ଷ୍ଟେଟମେଣ୍ଟ ଦେଇ ଦଉଥିଲେ, ବହୁତ ବିବାଦ କରୁଥିଲେ। ଏବେ ଯେ ସେ ବହୁତ କ୍ରାଫ୍ଟିଲି ବହୁତ ସେଇଟାକୁ ହ୍ୟାଣ୍ଡେଲ କରିଛନ୍ତି, ବହୁତ ଚାଲାକିରେ। ସେ ଗୋଟେ ଡାଇରେକ୍ଟ ବିଜେପି ସହିତ କନଫ୍ରଣ୍ଟେସନ କଲେନି, ଯାହାଦ୍ୱାରା କି ଯୋଉ ସବୁ ପ୍ରସଙ୍ଗ ବିଜେପି ଉଠେଇଲା, ସେଗୁଡ଼ା ବିଜେପିର ସେତିକି ଲୋକଙ୍କ ଭିତରେ ଧରିଲା ନାହିଁ।
ତ ଏଇଟା ଗୋଟେ ଆଡଭାଣ୍ଟେଜ ହେଲା ଆପ୍ ପାଇଁ।
ଏଇଟା ଡେଫିନେଟଲି ସେଟା ଗୋଟେ ୱେଲ୍ ଥଟ୍ ଆଉଟ୍, ଗୋଟେ ବହୁତ ୱେଲ୍ କାଲକୁଲେଟେଡ୍ ଷ୍ଟ୍ରାଟେଜି କଲେ କେଜରିୱାଲ। ଏକ। ଦୁଇ, ବିଜେପିର କେଜରିୱାଲକୁ ଚ୍ୟାଲେଞ୍ଜ କଲା ଭଳିଆ କିଛି ଲୋକାଲ ନେତା କିଏ ନାହିଁ। ତାଙ୍କର କିଏ ମୁଖ୍ୟମନ୍ତ୍ରୀର କିଏ ଫେସ୍, ସେଇଟା ବିଜେପି କାହାକୁ ପ୍ରୋଜେକ୍ଟ କଲା ନାହିଁ। ଯଦିଓ ତାଙ୍କର ମନୋଜ ତିୱାରୀଙ୍କୁ ନାଇଁ ଡାଇରେକ୍ଟଲି ପ୍ରୋଜେକ୍ଟ କରିନି, ଯୋଉଥିପାଇଁ ବାରମ୍ବାର ଆପଣ ଦେଖିବେ ଆପ୍ ବି ବାରମ୍ବାର ତାଙ୍କୁ ସେଇଟାକୁ ଚିଗିଲା ଭଳିଆ
ଡିରେକ୍ଟ।
Challenge ବି କରିଛି।
ପଚାରୁଥିଲେ କି କିଏ ଆପଣଙ୍କର ନେତା। ମନୋଜ ତିୱାରୀଙ୍କର ସେଇ ଦିଲ୍ଲୀ ସହିତ ସେଇ କନେକ୍ଟ ନାହିଁ। ସିଏ ଜଣେ ଆକ୍ଟର, ସିଏ ପପୁଲାରିଟି ତାଙ୍କର ଆକ୍ଟିଂ, ସିଙ୍ଗିଂ ଅଲଗା କାରଣ ଯୋଗୁଁ ଥାଇପାରେ, କିନ୍ତୁ ସିଏ ଡେଫିନେଟଲି ଦିଲ୍ଲୀରେ ରୁଟେଡ୍ ନୁହନ୍ତି।
Credible candidate ନୁହେଁ ମନୋଜ ତିୱାରୀ।
ସେ ଲାଗି ଦିଲ୍ଲୀର ଯୋଉ ପ୍ରସଙ୍ଗ ସବୁ ଅଛି, ତା ସହିତ ସିଏ ସେତେ ଦୂର ତାଙ୍କର ସେତିକି ଆଇଡେଣ୍ଟିଫାଇଡ ହେଇନାହାନ୍ତି। ଦିଲ୍ଲୀରେ କେଜରିୱାଲ ଦୀର୍ଘ ବର୍ଷ ରାଜନୀତିକୁ ଆସିବା ଆଗରୁ ଦୀର୍ଘ ବର୍ଷ ତାଙ୍କର ଯୋଉ ଏନଜିଓ କରିଥିଲେ, ପରିବର୍ତ୍ତନ ହଉ, ତାପରେ କବୀର ହଉ, ବିଭିନ୍ନ ପ୍ରକାର ସଂସ୍ଥା ଯୋଉଗୁଡ଼ା ସେ କରିଥିଲେ, ସେ ଚାକିରିରୁ ଛାଡ଼ିକି ଯେତେବେଳେ ଆକ୍ଟିଭିଜମକୁ ଆସିଲେ, ତାପରେ ରାଜନୀତିକୁ ଆସିଲେ, ସେ ଦିଲ୍ଲୀକୁ ଫୋକସ୍ କରିଛନ୍ତି। ଆଉ ଦିଲ୍ଲୀ ହିଁ ଆମ୍ ଆଦମୀ ପାର୍ଟିର ଆଜିକା ଡେଟ୍ରେ ଓନ୍ଲି ତାଙ୍କର ଆସେଟ୍, ଆଉ ଅଲଗା ରେଷ୍ଟ ଅଫ୍ ଇଣ୍ଡିଆରେ ସେଭଳିଆ ପ୍ରେଜେନ୍ସ ନାହିଁ। ସୋ ସିଏ ଦିଲ୍ଲୀ ସହିତ ଯେତିକି ତାଙ୍କର ମଜବୁତ ପକଡ଼ ଅଛି, ଲୋକାଲ ସଂଗଠନ ବିଜେପିର ସେତିକି ଷ୍ଟ୍ରଙ୍ଗ ନାହିଁ, ଯୋଉଥିପାଇଁ କି ସେମାନେ ନ୍ୟାସନାଲ ଇସ୍ୟୁଜ ଉଠେଇଲେ। ଇଣ୍ଡିଆ ସାରାର ତାଙ୍କର ଯେତେ ମୁଖ୍ୟମନ୍ତ୍ରୀ, ଯେତେ ନେତା, ଇଭେନ୍ ନୀତିଶ କୁମାର ତାଙ୍କର ଏନଡିଏର ଯିଏ ପାର୍ଟନର, ତାଙ୍କୁ ଆଣିକି ସିଏ ନିର୍ବାଚନରେ ତାଙ୍କର ପ୍ରଚାର ପାଇଁ ଲଗେଇଲେ। ଅମିତ ଶାହ ନିଜେ ଲିଡ୍ ନେଲେ ପ୍ରଚାରର, ମୋଦି ନିଜେ ଲାଗିଲେ, କିନ୍ତୁ ସେଇ strength ଟା ଆସିଲାନି assembly election।
ନିଶ୍ଚିତ ଭାବରେ ଦିଲ୍ଲୀରେ ବି ବିଜେପିର ଅନେକ ଅନେକ ବଡ ବଡ ନେତା ବି ଦିଲ୍ଲୀରେ ରହୁଛନ୍ତି ଏବଂ ପ୍ରଚାର କଥା ଯଦି କହିବା, ତେବେ ପ୍ରଚାରରେ ବି ଦିଲ୍ଲୀର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକି ଅମିତ ଶାହଙ୍କଠୁ ଆରମ୍ଭ କରିକି ପ୍ରଚାର ମଧ୍ୟ ସେତେବେଳେ ବେଶ ଜୋରଦାର କରାଯାଇଥିଲା। କିନ୍ତୁ ବିଜେପି ର ଯୋଉ ଫିଗର ବର୍ତ୍ତମାନ ରହିଛି, ଯଦିଓ ପୂର୍ବ ଫିଗର ଅପେକ୍ଷା ଟିକେ ବଢିଛି, କିନ୍ତୁ ଯୋଉ ଦମ୍ଭୋକ୍ତି ପ୍ରକାଶ କରାଯାଇଥିଲା କି ଏଥରକ 48 ଆସିବ କି ଏଥରକ ଭଲ ଆସନ ଆସିବ, ତାକୁ ନେଇକି କୋଉଠି ନା କୋଉଠି ବିଜେପିକୁ ଟିକେ ନିରାଶ ହେବାକୁ ପଡିଛି ଏବଂ ଟ୍ରେଣ୍ଡରେ ମଧ୍ୟ ପରିବର୍ତ୍ତନ ଆସୁଛି। ପରବର୍ତ୍ତୀ ସମୟରେ ଯେତେବେଳକୁ କାଉଣ୍ଟିଂ ସରିଯିବ, ସେତେବେଳକୁ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ। ତେବେ ଆଗକୁ ମଧ୍ୟ ଆମର ଏ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ତେବେ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା ଆମେ ଲଗାତାର ଭାବରେ କରୁଛେ। ଆମ ସହିତ ସହଦେବ ସାହୁ ଭାଇ ଅଛନ୍ତି, ସନ୍ଦୀପ ମିଶ୍ର ବି ବରିଷ୍ଠ ସାମ୍ବାଦିକ ଅଛନ୍ତି। ଲଗାତାର ଭାବରେ ଆଲୋଚନା କରୁଛି। ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ଯେତେବେଳେ ଅରବିନ୍ଦ କେଜରିୱାଲଙ୍କ କଥା ଆସୁଛି, ଯଦି ପୂର୍ବ ଅରବିନ୍ଦ କେଜରିୱାଲଙ୍କୁ ଆମେ ଦେଖିବା, ଯେଉଁଭଳି ଭାବରେ ସେ ପ୍ରୋଟେଷ୍ଟ କରୁଥିଲେ, ଧାରଣା କରୁଥିଲେ, ଲୋକମାନଙ୍କର ସମସ୍ୟାକୁ ଆଗକୁ ଆଣୁଥିଲେ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପରେ ବା ଏଇ ଯୋଉ 2020 ବିଧାନସଭା ନିର୍ବାଚନରେ ବି ଆପଣ ଦେଖିବେ, କ୍ୟାମ୍ପେନିଂ ସମୟରେ ବି କୋଉଠି ନା କୋଉଠି ତାଙ୍କର ଗୋଟେ ନିରବତା ବା କୋଉଠି ନା କୋଉଠି ଟିକେ କାମ ବେଶ ଥିଲେ କେଜରିୱାଲ। ଯଦିଓ ତାଙ୍କୁ ଟାର୍ଗେଟ କରାଯାଉଥିଲା ବିଭିନ୍ନ ନ୍ୟାସନାଲ ପ୍ରସଙ୍ଗକୁ ନେଇକିନା, କିନ୍ତୁ କେଜରିୱାଲଙ୍କର ନିରବତା କୋଉଠି ନା କୋଉଠି ଆଡଭାଣ୍ଟେଜ ଦେଇଛି କି ଆମ୍ ଆଦମୀ ପାର୍ଟି?
ଆମର ଓଡ଼ିଆରେ ଗୋଟେ କଥା ଅଛି ନା, ବେକରେ ଢୋଲ ପଡ଼ିଲେ ବଜେଇବା ଶିଖିବା ଆରମ୍ଭ ହୋଇଯାଏ। ତାଙ୍କ ଉପରେ ଶାସନ ଭାର ଆସିଗଲା ପରେ ସେ ଟିକେ ଯାହାକୁ ଆପଣ ମେଚ୍ୟୁରିଟି କହୁଛନ୍ତି, ପକ୍ୱତା ଆସିଯାଇଛି।
Maturity।
ଆମେ ପାଟି କଲାବେଳେ, ପ୍ରତିବାଦ କଲାବେଳେ କିଛି ବାଡ଼ବତା ନଥାଏ ଆମର। ଆମେ ଖାଲି ବିରୁଦ୍ଧରେ କହିବାକୁ ଚାହୁଁ। ତା ଭିତରେ ଯେଉଁ ସାରାଂଶ, ସେଟା ଯେତେବେଳେ ଆମକୁ ଦାୟିତ୍ୱ ଆସିଯାଏ, ତ ସାରାଂଶ ଉପରେ ଆଉ ଇଆଡ଼ୁ ସିଆଡ଼ୁ ପାଟି କରୁନା, ଯେଉଁଟାକି ଆମ ରାହୁଲ ଗାନ୍ଧୀଙ୍କ ଦୋଷ ଏବେ ବି ଅଛି। ସେ ଯୁବକମାନେ ବାଡ଼େଇବେ ବାଟ, ଏଇଗୁଡ଼ା କ'ଣ ନେତାଙ୍କ ମୁହଁରୁ ଆସିବା ଉଚିତ? ତାଙ୍କୁ କହିବା କଥା ସବଷ୍ଟାନ୍ସ ହେଲା ଯେ ବେକାରୀ ବଢ଼ୁଛି, ସେଇଟା କହୁନା ଯେ ଏଇ କେତେ ମାନେ ଏଇ ଟାଇପ୍ର କଥା ତାଙ୍କୁ ପ୍ରଯୁଜ୍ୟ। ବର୍ତ୍ତମାନ ଆଙ୍କୁ ଯେ ପରିପକ୍ୱତା ଆସିଗଲେ, କେଜରିୱାଲ ବର୍ତ୍ତମାନ ଆଗର କେଜରିୱାଲ ନାହାନ୍ତି। ନହେଲେ ତାଙ୍କ ବିରୁଦ୍ଧରେ ଇଏ ଠିଆ କଲେ କିରଣ ବେଦୀ, ତାଙ୍କରି ସାଙ୍ଗ କିରଣ ବେଦୀ ଠିଆ ହେଲା। ଇଏ ସେଠି ଦେଖାଗଲା ଯେ ଇଏ ଖୋସାମତକାରୀଙ୍କୁ ନେଇଯିବେ।
ତେଣୁ ଇଏ ଖୋସାମତରେ ରହିଲାନି। ତାପରେ ଦ୍ୱିତୀୟ ଥର ଯେତେବେଳେ ଦେଖିଲେ ଯେ ଲୋକାଲ ଇସ୍ୟୁକୁ ଆମେ ନ କଲେ ଆମେ ଏଠି ରହି ପ୍ରାଦେଶିକ ନିର୍ବାଚନ ଜିତିବା ଅସମ୍ଭବ, କାରଣ ଏଇଟା ଗୋଟେ ସ୍ୱାୟତ୍ତ ଶାସନ ମ୍ୟୁନିସିପାଲିଟି ଭଳିଆ, ଦିଲ୍ଲୀଟା ପ୍ରଦେଶ ଭଳିଆ ନୁହେଁ। ଯଦିଓ ଗୋଟେ ବିଧାନସଭା ଅଛି, ଏହାର ଶାନ୍ତି ଶୃଙ୍ଖଳା ସବୁ କେନ୍ଦ୍ରର, ଆଉ ବହୁ ପୋଲିସ ଏଷ୍ଟାବ୍ଲିଶମେଣ୍ଟ କେନ୍ଦ୍ରର। ତେଣୁ ଗଭର୍ଣ୍ଣର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ସବୁ କଣ୍ଟ୍ରୋଲ କରୁଥିଲା। ଏବେ କିଛି କିଛି ପାୱାର ସୁପ୍ରିମକୋର୍ଟ ଦେବାରୁ ତାଙ୍କୁ ମିଳିଲା। ସେ ତାଙ୍କର ଆଇଡ଼ିଆ ହେଉଛି ଏମିତି କରି ଚାଲିଲେ ଦିନେ ଦିଲ୍ଲୀଟା ଗୋଟେ ପ୍ରଦେଶ ହେଇଯିବ। ପ୍ରଦେଶ ଯଦିଓ ବିଧାନସଭା ଅଛି, ପ୍ରଦେଶ ଦାୟିତ୍ୱ ନାହିଁ ତାର, କିନ୍ତୁ ଯେଉଁଗୁଡ଼ା ପ୍ରାଦେଶିକ ସ୍ୱାୟତ୍ତ ଶାସନ ଅଧିକାରୀମାନେ ମ୍ୟୁନିସିପାଲିଟି ମାନେ କରନ୍ତି, ସେ ସେୟା କରି ପକେଇଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାଣି, ବିଜୁଳି, ଏଗୁଡ଼ା ତ ଲୋକାଲ ଗଭର୍ଣ୍ଣମେଣ୍ଟ କରେ ନା। ଏଇ ସେଗୁଡ଼ାକ ସେ ଦେଖିଦେଲେ ଏବଂ ଲୋକେ କେଉଁଥିରେ ଆଫେକ୍ଟେଡ଼, ଏଇଗୁଡ଼ାକରେ ଆଫେକ୍ଟେଡ଼। ପ୍ରାଦେଶିକ ନିର୍ବାଚନ ସେ କ'ଣ ଚାହାନ୍ତି? ଦେଶଟା ବଡ଼ ହଉ ଚାହିଁବେନି ତ, ଇଏ ମୁଖ୍ୟମନ୍ତ୍ରୀ ଦେଶକୁ ବଡ଼ କରିପାରିବ? ତେଣୁ ଆକୁ ଚାହାନ୍ତି କେମିତି ରାଜ୍ୟଟା ଭଲ କି ଚଳୁ, ଆମେ କେମିତି ସୁଖ ରହୁ। ଆମେ ଘର ଛାଡ଼ି ଦିଲ୍ଲୀରେ ରହିଲୁ। ଦିଲ୍ଲୀରେ ଅରିଜିନାଲ ଇନହାବିଟାଣ୍ଟଙ୍କ ତୁଳନାରେ ଯେଉଁମାନେ ବାହାରୁ ଆସିଛନ୍ତି ଦୁଇ ତୃତୀୟାଂଶ, ସେଇମାନେ ଚାହିଁଲେ ଯେ କେମିତି ରହିବୁ ଆମେ, ଭଲ ରହିବୁ। ଏପରି ବଡ଼ ଲୋକମାନେ ବି ଚାହିଁଲେ ଯେ ମୁଁ ଯେ କ୍ୟାପିଟେସନ୍ ଫି ଦେଇକି କ'ଣ ପଢ଼ଉଛି ପିଲାକୁ, ମୋର କେତେ ପଇସା ଅଛି, ମୁଁ ତ ପିଲାକୁ ପଢ଼ିବାରେ ଲୋନ୍ ନେଇ ନେଇକି ବସିଯିବ। ସେଟାକୁ ସେ ମାଗଣା କରିବା ଆରମ୍ଭ କଲେ। ଦେଖିବେ ତାଙ୍କ ଦିଲ୍ଲୀରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲର ରେଜଲ୍ଟ ଭଲ ହେଇଗଲାଣି ପ୍ରାଇଭେଟ୍ ସ୍କୁଲ ତୁଳନାରେ। ଲୋକେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉଛନ୍ତି, ମାନେ ମେରିଟ୍ ବେସିସ୍ ପାଇବେ ପିଲା, ପଇସା ଦେବାକୁ ପଡ଼ିବନି। ଏ ବାପା ମାଙ୍କ ଇଣ୍ଟରଭ୍ୟୁ ନେଇକି ଆଡ଼ମିସନ୍ ନେବା, ଏ ଧାରଣା କ୍ୟାପିଟେସନ୍ ତାପରେ ଦେବେ, ଏସବୁ ଅନ୍ୟ ପ୍ରଦେଶ ଥିଲେ ବି ଦିଲ୍ଲୀରେ ଉଠିଗଲା। ବର୍ତ୍ତମାନ ମହଲା ମହଲା ପ୍ରାଥମିକ ଚିକିତ୍ସା କେନ୍ଦ୍ର ହେଲା।
ଶ୍ରୀଯୁକ୍ତ ସାହୁ, ଗୋଟେ ପଟେ ଅରବିନ୍ଦ
ଏବଂ ସ୍ତ୍ରୀ ଲୋକମାନେ ମାଗଣା ଗାଡ଼ି ଯିବା ହେଲା।
ଶ୍ରୀଯୁକ୍ତ ସାହୁ, ଗୋଟେ ପଟେ ଅରବିନ୍ଦ କେଜରିୱାଲଙ୍କ ନିରବତା, ଅନ୍ୟପଟେ ଯୋଉ ବିଜେପିର
ନାଇଁ, ନିରବତା ହଉଛି ଜାତୀୟ ବିଷୟରେ।
ଜାତୀୟ।
ସେ କହୁଛନ୍ତି ମୁଁ ଜାତୀୟ ବିଷୟ କ'ଣ କରିପାରିବି, ମୁଁ ଆପଣ ବି ହେଇଥିଲେ ମୁଖ୍ୟମନ୍ତ୍ରୀ କ'ଣ କରିଥାନ୍ତେ?
ସେ ସ୍ଥାନୀୟ ପ୍ରସଙ୍ଗକୁ ବେଶୀ ଗୁରୁତ୍ୱ ଦେଇଛନ୍ତି।
ଆମ ଜାତୀୟ ବିଷୟରେ କ'ଣ କରିପାରିବେ?
ହଁ, ତ ଅନ୍ୟପଟେ ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଅନ୍ୟପଟେ ଆମେ ଦେଖିବା ଯେଉଁଭଳି ଭାବରେ କ୍ୟାମ୍ପେନିଂରେ ଆପଣ ମଧ୍ୟ ଶୁଣିଥିବେ ଯେ ଯେଉଁଭଳି ଭାବରେ ଲାଙ୍ଗୁଏଜ ସେତେବେଳେ ୟୁଜ କରାଯାଉଥିଲା ବା ଯୋଉ ଉତ୍ତେଜନାମୂଳକ ମନ୍ତବ୍ୟ ସେତେବେଳେ ଦିଆଯାଉଥିଲା, ସେତେବେଳେ ନିଜେ ନିର୍ବାଚନ କମିଶନ ମଧ୍ୟ କୋଉଠି ନା କୋଉଠି ଟିକେ ଖପା ହଉଥିଲେ ତାକୁ ନେଇକି।
ଆପଣ ପାର୍ଟ ଅଫ ବିଗର।
ତାର ଇଫେକ୍ଟ କିଛି ପଡିଛି କି? ବିଜେପିର ଯୋଉ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ତାଙ୍କ ଲିଡିଂ କିଭଳି ଭାବରେ ସେମାନେ ଆଗକୁ ବଢିପାରିବେ, ତାର କିଛି ଇମ୍ପାକ୍ଟ ପଡିଛି କି?
ମୁଁ ବ୍ୟକ୍ତିଗତ ଭାବରେ ଭାବୁନି ତାର ଗୋଟେ ବହୁତ ଇମ୍ପାକ୍ଟ ଅଛି। ସବୁ ନିର୍ବାଚନରେ ଏଇଭଳିଆ କିଛି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟସ୍ ଆସେ। ରାଜନେତା ମାନେ ଲାଙ୍ଗୁଏଜକୁ ନେଇକି, ଭାଷାକୁ ନେଇ
देखता हूं कि शायद करे और विभाजक और नफरत की जुबान से अपने लोगों को बाज आने के लिए कहे।
हमारे साथ आरजे
ହଁ, ଶ୍ରୀଯୁକ୍ତ ମିଶ୍ର।
ମାନେ ଦେଖନ୍ତୁ, ବିଭିନ୍ନ ନିର୍ବାଚନରେ ବିଭିନ୍ନ ସମୟରେ ଭାଷାକୁ ନେଇକି ବିଭିନ୍ନ ପ୍ରକାର ରାଜନୀତି କରାଯାଏ ଆଉ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଏକ୍ସପ୍ରେସନକୁ ଦେଇକି ବିବାଦ ଖଡ଼ା ହୁଏ। ଆପଣ 2019 ନିର୍ବାଚନରେ ବି ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ଆଜମ ଖାନ ଯେତେବେଳେ ଜୟପ୍ରଦାଙ୍କ ବିରୁଦ୍ଧରେ ଗୋଟେ ବହୁତ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଥିଲେ, ମୋଦିଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କୁହାଯାଉଥିଲା, ବିଜେପି ତରଫରୁ ବି ବିଭିନ୍ନ ଷ୍ଟେଟମେଣ୍ଟ ଦିଆଯାଇଥିଲା। ଏଇ ଦିଲ୍ଲୀ ନିର୍ବାଚନରେ ବି ରାହୁଲ ଗାନ୍ଧୀ ଯେଉଁ ଡଣ୍ଡା ରିମାର୍କଟା ଦେଲା, ସେଇଟା ନେଇକି ବିବାଦ ହେଲା। ଆପଣଙ୍କର ଅନୁରାଗ ଠାକୁର ବି ଯେଉଁ ଗୁଳି ମାରିଦିଅ ବୋଲି ଗୋଟେ ମନ୍ତବ୍ୟ ଦେଲେ। ଆପଣଙ୍କର ବିଜେପିର ପରବେଶ ବର୍ମା ବି କହିଲେ ଟେରରିଷ୍ଟ ବୋଲି କହିଲେ ଆଜି ଅରବିନ୍ଦ କେଜରିୱାଲକୁ। ତ ଏଇସବୁ ନିର୍ବାଚନରେ ଏସବୁ ପ୍ରକାର ଶୁଣିବାକୁ ମିଳେ, ଦେଖିବାକୁ ମିଳେ, କିନ୍ତୁ ଏଇଟା ଯେ ଲୋକ ଏଥିରେ ବହୁତ ପ୍ରଭାବିତ ହେଇଯାନ୍ତି ବୋଲି ମୁଁ ଭାବୁନି। ଯୋଉଟା ଶ୍ରୀଯୁକ୍ତ ସାହୁ କହୁଥିଲେ, ଯେତେବେଳେ ଗୋଟେ ସାଧାରଣ ଲୋକ ତାର ଲାଇଭଲିହୁଡ କଥା ଆସୁଛି, ତାର ଲୋକାଲ ଇସ୍ୟୁଜ କଥା ଆସୁଛି, ସେଇ ସମସ୍ୟାକୁ ନେଇକି ସିଏ ବେଶୀ ବିଚଳିତ। ସିଏ ନ୍ୟାସନାଲ ଲେଭେଲ ଇସ୍ୟୁଜକୁ ନେଇକି ବହୁତ ବିଚଳିତ ନୁହେଁ।
ଚିନ୍ତିତ।
ଗୋଟେ ଲୋକାଲ ଇଲେକ୍ସନରେ ଯେତେବେଳେ ଆପଣ 2019 ନିର୍ବାଚନକୁ ଦେଖିବେ, ଦିଲ୍ଲୀରେ ସାତଟା ଯାକ ଲୋକସଭା ସିଟ୍ ବିଜେପି ଜିତିଲା। ସେତେବେଳେ ନ୍ୟାସନାଲ ଇଲେକ୍ସନ ହେଉଛି ଲୋକଙ୍କର ଗୋଟେ
ଦେଶକୁ ବଡ଼ କରିବାର ଇଚ୍ଛା।
ଦେଶ ପାଇଁ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ଅଲଗା ପ୍ରସଙ୍ଗ ରହୁଛି, ତାକୁ ଲୋକ ଫ୍ୟାକ୍ଟରକୁ ନେଇକି ଲୋକ ଭୋଟ ଦଉଛନ୍ତି। ଆପଣ ଓଡ଼ିଶାରେ ବି ସେଟା ବାରମ୍ବାର ଦେଖିଛନ୍ତି କି ଯେତେବେଳେ ଲୋକାଲ ଇଲେକ୍ସନ ହେଉଛି, ସେତେବେଳେ ବିଜେଡି ବହୁତ ଆଗରେ ରହୁଛି, କିନ୍ତୁ ବିଜେପି ଆଠଟା ଲୋକସଭା ସିଟ୍ ଓଡ଼ିଶାରେ ଜିତିଲା, କିନ୍ତୁ ଆସେମ୍ବଲିରେ ସେଇଭଳିଆ ଫଳାଫଳ ପାଇଲା ନାହିଁ। ଆପଣ 2019ରେ ଯୋଉ 70ଟି ଆସେମ୍ବଲି ସିଟ୍ ଯଦି ଦେଖିବେ, 70ଟି ଆସେମ୍ବଲି ରୁ 65 ଜାଗାରେ ବିଜେପି ଆଗେଇଥିଲା, 5ଟା ଜାଗାରେ କଂଗ୍ରେସ ଆଗେଇଥିଲା। ଆମ୍ ଆଦମୀ ପାର୍ଟି ଗୋଟେ ବି ଜାଗାରେ ଆଗେଇ ନଥିଲା, ଶୂନ ଥିଲା ତା ସ୍କୋର। କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି, ପୁରା ଗଣିତଟା ବଦଳି ଯାଉଛି ଆଉ ରଣନୀତିଟା ସେ ଅନୁସାରେ ତୟାର କରିବା ଦରକାର।
ବଦଳି ଯାଉଛି।
ମୁଁ ଭାବୁଛି କେଜରିୱାଲଙ୍କର ଯୋଉ ନୂଆ ରଣନୀତି ଯୋଉଟା ସିଏ ଆପଣେଇଲେ, ତାଙ୍କ ନିଜକୁ ଗୋଟେ ନୂଆ ଟାଇପର ପ୍ରୋଜେକ୍ଟ କଲେ, ତା ସାଙ୍ଗେ ସାଙ୍ଗେ ବିଜେପିର ଯୋଉ ରଣନୀତି ରହିଲା, ବିଜେପିର ଫେଲିୟର ବହୁତ ରହିଲା, କାରଣ ଲୋକାଲ ଇସ୍ୟୁଜକୁ ସେତିକି ହାଇଲାଇଟ୍ କରିପାରିଲେନି, ତାର ଆଡଭାଣ୍ଟେଜ ନେଇପାରିଲେନି। କିନ୍ତୁ କେଜରିୱାଲ ତାଙ୍କର ରଣନୀତିରେ ସିଏ ବହୁତ ସକ୍ସେସଫୁଲ ହେଇଛନ୍ତି, ଯୋଉଥିପାଇଁ କି ସେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ହୁଏତ ସିଏ ତାଙ୍କର ତୟାରୀ ଆରମ୍ଭ ହେଇଗଲାଣି।
ତେବେ ଶ୍ରୀଯୁକ୍ତ ମିଶ୍ର, ଟିକେ ଆଲୋଚନା କରିଦେବା। ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଅଫିସ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଶୈଳେନ୍ଦ୍ର ୱାଙ୍ଗୁ। କିଭଳି ଭାବରେ ବର୍ତ୍ତମାନ ସେଠାକାର ମାହୋଲ ରହିଛି ବା ଯୋଉ ଆପ୍ କର୍ମକର୍ତ୍ତା ମାନେ ରହିଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୈଳେନ୍ଦ୍ର ୱାଙ୍ଗୁ।
दिल्ली के आम आदमी पार्टी कार्यालय में इस वक्त जश्न का माहौल है। जैसे जैसे नतीजे आ रहे हैं, जैसे जैसे रुझान आ रहे हैं, वैसे वैसे यहाँ पर जश्न का माहौल बढ़ता जा रहा है। लोगों में उत्साह काफी है। अच्छे होंगे 5 साल दिल्ली में तो केजरीवाल, इसी नारे के साथ अरविंद केजरीवाल इस बार चुनाव मैदान में उतरे थे। आपको बता दें कि पिछले 5 सालों के कार्यकाल और पिछले 5 सालों में जो काम किया है, उसी आधार पर इस बार आम आदमी पार्टी चुनाव मैदान में उतरी थी। लेकिन अगर हम अभी की बात करें तो यहाँ पर जश्न का माहौल है। यहाँ पर देखिए कार्यकर्ता किस तरह से नाच गा रहे हैं। आप बताइए, इस बार कितनी सीटें आम आदमी पार्टी के?
65 पार।
65 पार। कम हुई है पिछली बार के मुकाबले?
सीट बढ़ेंगी, 65 पार तो 65 पार है जी।
किसके आधार पर ये सब हो रहा है? क्या आपका
विकास के आधार पर 70 साल के इतिहास में पहली बार ऐसे किसी राज्य के मुख्यमंत्री ने बोला है, अगर काम किया तो वोट करना, वरना वोट मत करना।
ये जो चुनाव हो रहा है, ये चुनाव था कॉम्युनल एजेंडा वर्सेस डेवलपमेंट का एजेंडा। यहाँ पर जो है डेवलपमेंट का एजेंडा जीत रहा है और भाजपा का जो कम्युनल एजेंडा वो हार रहा है। इसलिए हम कहना चाहेंगे कि राजनीति बदल रही है, हमारे देश की राजनीति बदल रही है। अब कम्युनल एजेंडा पर राजनीति नहीं होगी।
विकास के आधार पर कह रहे हैं कि इस बार अरविंद केजरीवाल एक बार फिर सत्ता में लौटने वाले हैं। आप देख रहे हैं यहाँ पे पीछे लोग नाच रहे हैं, झूम रहे हैं और ये वही गाना है जो कैंपेनिंग के दौरान आम आदमी पार्टी का गाना था, जो कैंपेन के दौरान उन्होंने गाना चला था, उसी गाने पे यहाँ पे इस वक्त नाच गा रहे हैं लोग। और पीछे देख सकते हैं यहाँ पे एक पोस्टर भी है, 100 सवाल एक जवाब केजरीवाल। तो कुल मिलाकर जिस तरह से दिल्ली की जनता ने एक बार फिर अरविंद केजरीवाल को कहीं ना कहीं माना जा रहा है कि जिस तरह के रुझान आ रहे हैं उस हिसाब से एक बार फिर अरविंद केजरीवाल सत्ता में लौट सकते हैं। कैमरामैन हरीश के साथ शैलेंद्र वांगू, न्यूज़ 18 नेटवर्क, नई दिल्ली।
ଶ୍ରୀଯୁକ୍ତ ମିଶ୍ର, ଉତ୍ସାହ ଆପଣ ଦେଖୁଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲେ ଯୋଉଠି ଗୋଟେ କୁନି ପିଲାଟି ତାଙ୍କୁ କେଜରିୱାଲଙ୍କ ଭଳି ସଜାଯାଇଛି। ତ ଆମେ କହିବା କି ବର୍ତ୍ତମାନ କୋଉଠି ନା କୋଉଠି ଯେମିତି ଦେଶରେ ମୋଦି ହବା ଚାଲୁଛି ଏବଂ ଦିଲ୍ଲୀରେ ବର୍ତ୍ତମାନ କେଜରିୱାଲଙ୍କର ହବା ଚାଲିଛି?
ନିହାତି ପକ୍ଷରେ କେଜରିୱାଲଙ୍କ ହାୱା ଅଛି। ଆଉ ତୃତୀୟ ଥର ପାଇଁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କର ଯାହା ଟ୍ରେଣ୍ଡ ଆସୁଛି, ସେ ଆଗେଇଛନ୍ତି, ତ ଡେଫିନେଟଲି ଲୋକ ସେଲିବ୍ରେଟ୍ କରିବେ, ତାଙ୍କ ଦଳର କର୍ମୀମାନେ ସେଲିବ୍ରେଟ୍ କରିବେ, ଦିଲ୍ଲୀର ଜନତା ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି ସେମାନେ ସେଲିବ୍ରେଟ୍ କରିବେ। ଏଗୁଡ଼ା ସବୁ ନିର୍ବାଚନ ପରେ ଦେଖିବାକୁ ମିଳେ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଲା କି ଏଇଟା ବିଜେପି ପାଇଁ ଆପଣ ଦେଖନ୍ତୁ, ଲଗାତାର ଆପଣ ବିଭିନ୍ନ ରାଜ୍ୟରେ ନିର୍ବାଚନରେ ବିଜେପି ପରାଜୟର ସମ୍ମୁଖୀନ ହେଉଛି। ଆପଣ ନିକଟ ଅତୀତରେ ମହାରାଷ୍ଟ୍ରରେ ହଉ, ଝାଡ଼ଖଣ୍ଡରେ ହଉ, ହରିୟାଣାରେ ବି ମେଜରିଟି ପାଇପାରିଲେନି, ଯଦିଓ ବିଜେପି ସେଠି ସରକାର ଗଠନ କରିଛନ୍ତି। ତା ଆଗରୁ ଆପଣ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ବିଭିନ୍ନ ଜାଗାରେ ଆପଣ ଯଦି ଗତ 2 ବର୍ଷର ତଳକୁ ଯିବେ, ଯଦି ଆପଣ 2018 ଫର୍ଷ୍ଟ ହାଫ୍ରେ ଯେଉଁଭଳିଆ ବିଜେପିର ସାରା ଭାରତବର୍ଷରେ ଯେଉଁଭଳିଆ ଦବଦବା ଥିଲା, ବିଭିନ୍ନ ରାଜ୍ୟରେ ବିଜେପି ସରକାରରେ ଥିଲେ, 2 ବର୍ଷ ଭିତରେ ଚିତ୍ର ପୁରା ଓଲଟି ଯାଉଛି ଆଉ ବିଜେପି ସଂଖ୍ୟାଗରିଷ୍ଠତା ପାଉନି ବିଭିନ୍ନ ରାଜ୍ୟରେ, ଯଦିଓ କେନ୍ଦ୍ରରେ ଗୋଟେ ମଜବୁତ ସରକାର ଅଛି, ତାଙ୍କର ଆବସଲ୍ୟୁଟ୍ ମେଜରିଟି ଅଛି। ସୋ ଏଇ ଯେଉଁ ନିର୍ବାଚନରେ ଆପଣ ଯେଉଁ ଇଣ୍ଡିକେସନ୍ ପାଉଛନ୍ତି କି ଲୋକାଲ ସ୍ତରରେ ରିଜନାଲ ପାର୍ଟିମାନଙ୍କୁ ଲୋକ ପ୍ରିଫରେନ୍ସ ଦେଉଛନ୍ତି, ଲୋକାଲ ଇସ୍ୟୁଜକୁ ପ୍ରିଫରେନ୍ସ ଦେଉଛନ୍ତି, ଆଉ ଜାତୀୟ ସ୍ତରରେ ଗୋଟିଏ ଷ୍ଟ୍ରଙ୍ଗ ନ୍ୟାସନାଲ ପାର୍ଟିକୁ ଭୋଟ ଦେଉଛନ୍ତି। ଦିଲ୍ଲୀ ନିର୍ବାଚନରେ ଆପଣ ଆଉ ଗୋଟେ ଦିଗ ଦେଖନ୍ତୁ, କଂଗ୍ରେସ ଯୋଉଟାକି 15 ବର୍ଷ ପାୱାରରେ ଥିଲା, 98ରୁ 2013 ଯାଏଁ ପାୱାରରେ ଦିଲ୍ଲୀରେ ଥିଲେ, କିନ୍ତୁ ଏବେ ପୁରା କଂଗ୍ରେସ ପ୍ରାୟ ଦିଲ୍ଲୀରୁ ପୁରା ଲୋପ ପାଇବା ଅବସ୍ଥା ହେଇଗଲାଣି।
ଶ୍ରୀଯୁକ୍ତ ମିଶ୍ର, ସେ ବାବଦରେ ଶ୍ରୀଯୁକ୍ତ ସାହୁଙ୍କଠୁ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ଯୋଉଠି ଦିନେ କଂଗ୍ରେସ ହ୍ୟାଟ୍ରିକ୍ କରିଥିଲା, ଶୀଲା ଦୀକ୍ଷିତ ଗୋଟେ ଷ୍ଟ୍ରଙ୍ଗ ଚେହେରା ଥିଲେ କଂଗ୍ରେସ ପାଇଁ ଏବଂ ଆମେ ସେତେବେଳେ ପୂର୍ବାଞ୍ଚଳୀ ଭୋଟର ଯେଉଁମାନେ ଅଛନ୍ତି, ପଞ୍ଜାବୀ ଭୋଟର ଅଛନ୍ତି, ସେମାନେ ଶୀଲା ଦୀକ୍ଷିତକୁ ସେତେବେଳେ ସପୋର୍ଟ କରୁଥିଲେ। ପରବର୍ତ୍ତୀ ସମୟରେ ଯଦିଓ ଏଇ ଭୋଟଟା କନଭର୍ଟ ହେଇଯାଇଥିଲା ଆମ୍ ଆଦମୀ ପାର୍ଟିକୁ, କିନ୍ତୁ ବର୍ତ୍ତମାନ କାହିଁକି କଂଗ୍ରେସର ଏଭଳି ସ୍ଥିତି? କାରଣ କ୍ୟାମ୍ପେନିଂରେ ମଧ୍ୟ ଆପଣ ଦେଖିବେ ସେତେଟା ସ୍ଥିତି, ମାନେ କ୍ୟାମ୍ପେନିଂ ବି ସେତେଟା ଭଲ ଭାବରେ କରାଯାଇଥିଲା, ପରଫର୍ମାନ୍ସ ସେତେଟା ଭଲ ନଥିଲା, କନଫିଡେଣ୍ଟ ବି କଂଗ୍ରେସର ସେତେଟା ନାହିଁ ବର୍ତ୍ତମାନ ସ୍ଥିତିରେ।
କଂଗ୍ରେସ ଯେତେ ଯେହେତୁ ଥିଲା, ତାକୁ ଇଂରାଜୀ କହନ୍ତି Tina effect, there is no alternative। ଆଉ କେହି ନଥିଲେ ବିରୋଧୀ, ବହୁତ କମ୍ ଥିଲେ। ପଇସା ଫଇସା ଖର୍ଚ୍ଚ କରିକି ସମସ୍ତଙ୍କୁ ହାତ କରୁଥିଲେ। ଯେତେବେଳେ ବିରୋଧୀମାନେ ମୁଣ୍ଡ ଟେକିଲେ, ବହୁ ଭଲ ଇସ୍ୟୁ କଲେ, ଯେମିତି ମୋଦି ଆସିଗଲେ, ୟାଙ୍କର ଆପ୍ ଆସିଗଲା ପ୍ରଦେଶର, ଏଗୁଡ଼ା ଆଗରୁ ନଥିଲେ। ସେଗୁଡ଼ା ଦେଖି ତାଙ୍କ ତ ସେ ନିଜର ଚାକରାଣୀକି ଘର ଦେଇ ଆରମ୍ଭ କରିଥିଲେ, ଭ୍ରଷ୍ଟାଚାରରେ ଭର୍ତ୍ତି ହେଇଥିଲା କଂଗ୍ରେସ। ଭ୍ରଷ୍ଟାଚାରକୁ ଏବେ ବି ବୋଧେ ଛାଡ଼ି ନାହିଁ। ଯଦି ତାଙ୍କ ନେତାମାନଙ୍କ ବେକୁ ନିଃସ୍ୱ ଗରିବରୁ ଖାଲି କୋଟିପତି ହେଇଗଲେଣି, ଅନ୍ୟମାନେ ତ ଭାବୁଛନ୍ତି ଆଉ ତାଙ୍କ ଦିନ ସରିଗଲା ବୋଲି। ମୁଁ କହୁନି କୌଣସି ପାର୍ଟି ବିରୁଦ୍ଧରେ, କିନ୍ତୁ ସେ ଆଉ ଲୋକଙ୍କ ସ୍ୱାର୍ଥ ପ୍ରତି ବେଶୀ ଦେଖିଲା ଭଳି ହେଉନି, ଖାଲି ନେତାଙ୍କ ବିରୁଦ୍ଧରେ ଗାଳି ଦେବା ପାଇଁ ବ୍ୟସ୍ତ ଅଛନ୍ତି। ଏଇଟା ନେଇକି ଦଳ କେବେ ପ୍ରାଦେଶିକ ନିର୍ବାଚନ ଜିତି ପାରିବ ନାହିଁ। ଏଣିକି ପ୍ରାଦେଶିକ ନିର୍ବାଚନ 19 ଗତ ଦଶନ୍ଧି ଭିତରେ 2011 ପରଠୁ ଯେତେ ଇଲେକ୍ସନ ହେଇଛି, ପ୍ରାଦେଶିକ ନିର୍ବାଚନକୁ ଲୋକମାନେ ବେଶୀ ଭିନ୍ନ ଭଳି ଦେଖୁଛନ୍ତି। ତା କାରଣ ହେଉଛି ନୂଆ ଭୋଟର ସଂଖ୍ୟା ବର୍ତ୍ତମାନ ଏକ ଦଶମାଂଶରୁ ବେଶୀ। ଆଉ ନୂଆ ଭୋଟର ମାନେ ଶିକ୍ଷିତ ଭୋଟର, ସେମାନେ ଜାତୀୟତା ଏବଂ ବ୍ୟକ୍ତିଗତ ଏଇ ସ୍ୱାର୍ଥ ଭିତରେ ପ୍ରଭେଦ ଦେଖିପାରୁଛନ୍ତି। ମୁଁ ଯଦି MA pass କରି ଆସିଲି, ମୋ ଚାକିରି ପାଇଁ ମୋର ପ୍ରାଦେଶିକ ସରକାର ଦେବ, ଭାରତ ସରକାର ଦେବେନି ତ। କିନ୍ତୁ ଦେଶକୁ ଯଦି ଆମେ ଚୀନ, ଆମେରିକା କିମ୍ବା ପାକିସ୍ତାନ ଭିତରେ ବଡ଼ କରିବାକୁ ପଡ଼ିବ, ତାହେଲେ ଜାତୀୟ ଦଳକୁ ଦେବୁ। ଏମିତି ମୋର ଭାବନା ଯେମିତି, ସେମିତି ନୂଆ ଭୋଟରଙ୍କ ଭାବନା ଯେ ଜାତୀୟ ସ୍ତରରେ ଜାତିକୁ ବଡ଼ କରିବାକୁ ପଡ଼ିବ। ତେଣୁ ଯିଏ ଜାତିକୁ ବଡ଼ କରିବ ତାକୁ ଆମେ ଦେବୁ। ପ୍ରାଦେଶିକ ସ୍ତରରେ ଯେତେ ମୋତେ ଯିଏ ଭଲ ନାଗରିକ କରିବାକୁ ସୁବିଧା ଦେବ ତାକୁ ମୁଁ ଭୋଟ ଦେବି। ତେଣୁ ମୋର ମିନିମମ୍ ମୌଳିକ ଆବଶ୍ୟକତା ଯିଏ ପୂରଣ କରୁଛି ତାକୁ ଭୋଟ ଦେବି। ଆଇପି କରୁଛି, ଏ ନବୀନ ପଟ୍ଟନାୟକ କରୁଛନ୍ତି, ହେଇପାରେ ଭୁଲ ଭଟକା ବହୁତ ଅଛି, ଜଣେ ମରିଗଲେ 2 ଲକ୍ଷ ଦେଇକି ଆମେ ପ୍ରାୟଶ୍ଚିତ ହେଇଯାଉଛୁ, ସେମିତି କେତେ ଦୋଷ କାଢ଼ିବୁ ଆମେ। କିନ୍ତୁ ଆମର ତୋଳିବା କଥା କେତେ ଭଲ କେତେ ଖରାପ କରୁଛି। ଭଲ ପରିମାଣ ଯଦି ବେଶୀ କରୁଛି, ଏ ଜାତୀୟ ଦଳମାନଙ୍କୁ ଆମେ ରିଜେକ୍ଟ କରିବୁ। କାରଣ ଜାତୀୟ ଦଳ ତରଫରୁ ଯିଏ ମୁଖ୍ୟମନ୍ତ୍ରୀ ହେବ ଏଠି, ସେ ତ ଡେପୁଟେସନ ଭଳିଆ ହେବ ନା, at the pleasure of the high command ରହିବ ସେ। ସେ ଆଉ ପ୍ରାଦେଶିକ ସ୍ୱାର୍ଥ ଦେଖିବାକୁ କି ଜାତୀୟ ପାର୍ଟି ଦଳ ପାଇଁ ପାଣ୍ଠି ସଂଗ୍ରହ କରିବ, ଯେ କଂଗ୍ରେସ କରୁଥିଲା, ବିଜେପି ସେମିତି ଚାହିଁବ ବୋଲି ଲୋକେ ଆମେ ଚାହୁଁଛୁ, ଚାହୁଁନୁ ପ୍ରାଦେଶିକ ସ୍ତରରେ ରହୁ ବୋଲି। କିନ୍ତୁ ଯଦି ପ୍ରାଦେଶିକ ଦଳ ଖରାପ ହେଇଯିବ, ଯଦି ସେ ଜାତୀୟ ସ୍ତରର ଦଳଙ୍କ ଭଳି ଇଏ ବି ଆତ୍ମବଡ଼ିମା ରହିବେ, ଖାଇବେ ଖାଲି, ମାନେ ବିଜେଡ଼ିରେ ଜଏନ୍ କରିଗଲା ପରେ ତୁମେ ଲ ଏବଂ ଲ ହେଇଗଲ, ଏମିତି ଯଦି ଲୋକଙ୍କ ଭିତରେ ଫିଲିଂ ଆସିବ, ତାହେଲେ ଇଏ ବି କମିଯିବେ। କିନ୍ତୁ ଆପ୍ର ଯିଏ ବର୍ତ୍ତମାନ ମୁଖ୍ୟ ହୋଇଛନ୍ତି, ସେ ତ ଭ୍ରଷ୍ଟାଚାର ବିରୋଧୀ ଅଭିଯାନରୁ ଆରମ୍ଭ କରିଛନ୍ତି ନା। ତେଣୁ ବହୁତ ଦିନ ଧରି ଆଉ ବୋଧେ ଖରାପ ହେବାକୁ ଆହୁରି ଗୋଟେ ନିର୍ବାଚନ ତାଙ୍କୁ ଲାଗିବାକୁ ପଡ଼ିବ, ସମୟ ବିତିଯିବ।
ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା କରିବା ବାବଦରେ ବର୍ତ୍ତମାନ ଯାହା ଭିଜୁଆଲ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ଯୋଉଠି ଜଣେ କୁନି ଛୁଆଟି ଅରବିନ୍ଦ କେଜରିୱାଲଙ୍କ ଭଳି ତାଙ୍କୁ ଟୋପି ପିନ୍ଧାଯାଇଛି ଏବଂ ଅରବିନ୍ଦ କେଜରିୱାଲଙ୍କ ଭଳି ତାଙ୍କୁ ସଜାଯାଇଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ନ୍ୟାସନାଲ ବ୍ୟୁରୋ ଏଡିଟର ଶୈଳେନ୍ଦ୍ର ବାଙ୍ଗୁ। ଚାଲନ୍ତୁ ସିଧାସଳଖ ଯିବା ସେଠାକୁ।
देखिए, वही टोपी है, वही मफलर है, वही चश्मा है। जूनियर अरविंद केजरीवाल इस वक्त आम आदमी पार्टी ऑफिस पहुंच गए हैं। आपको बता दें कि आम आदमी पार्टी कार्यालय में इस वक्त जश्न का माहौल है और वहीं जूनियर अरविंद केजरीवाल यहां पर अपने मम्मी पापा के साथ पहुंचे हुए हैं। आप इनके फादर हैं? क्या नाम है?
राहुल।
इनके अभी आम आदमी पार्टी के कार्यकर्ता हैं क्या?
जी, बिल्कुल।
बच्चे को आपने इस गेटअप में क्यों लेके आए?
बच्चे को ये गेटअप सेकंड टाइम हमने चूज किया है। इससे पहले ये हमारी डॉटर है। आज से 2000 मतलब आज से मतलब 5 साल पहले सेम डे ये हमारी डॉटर बन के आई थी, जिसको इसने केजरीवाल सर को विश किया था, 67 सीट्स आई थी। तो हमने सोचा इस बार क्यों ना बेटा भी है बिटिया भी है, तो 70 की 70 सीट ली जाए। तो उसके लिए हमने इस तरीके से गेटअप लेके आए और सर को चाहा था केजरीवाल सर को विश करें।
बच्चे का असल नाम क्या है?
जितने भी हमारे वॉलंटियर्स हैं, उन सबसे अनुरोध है कि आप जो ऑफिस के सामने वाले एरिया में खड़े हैं,
अव्यान, अव्यान। वन ईयर।
तो मैडम, आप क्या कहेंगी?
वो सभी लॉन वाले एरिया में चले जाएं।
आज जूनियर केजरीवाल बन के आए हैं।
हाँ जी, और मुझे इस गेटअप में बहुत अच्छा लगता है अपने बच्चों को बनाना और मैं बहुत खुश होती हूँ जब वो ये वाला गेटअप करते हैं।
एरिया में चले जाएं, इस एरिया को खाली कर दें।
देखिए, जाहिर तौर पर आम आदमी पार्टी के कार्यकर्ताओं में इतनी खुशी है कि एक बार फिर जो जीत की तरफ पार्टी बढ़ रही है, उसको लेकर आम आदमी पार्टी कार्यालय में अभी से जश्न का माहौल है।
सभी वॉलंटियर्स ध्यान दें, आप लोग जो ऑफिस के सामने वाली साइड में खड़े हुए हैं, उन सभी आप लोग ऑफिस के जो बगल में लॉन है, लॉन वाले एरिया में चले जाएं, वहां पर एलईडी स्क्रीन लगाई हुई है।
कैमरामैन हरीश के साथ शैलेंद्र बाबू, न्यूज़ 18 नेटवर्क, नई दिल्ली।
ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାବରେ ଆମେ ଆଲୋଚନା କରୁଛେ କେଉଁଭଳି ଭାବରେ ଦିଲ୍ଲୀ ଜନାଦେଶ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନ ଅପଡେଟ୍ ଅନୁସାରେ ଆମ୍ ଆଦମୀ ପାର୍ଟି 48ଟିରେ ଆଗୁଆ ରହିଥିବା ବେଳେ ବିଜେପି ବର୍ତ୍ତମାନ 22ଟିରେ ଆଗୁଆ ରହିଛି ଏବଂ କଂଗ୍ରେସ କଥା କହିବା, ବର୍ତ୍ତମାନ ସୁଦ୍ଧା କଂଗ୍ରେସ କୌଣସି ବି ଆସନରେ ଖାତା ଖୋଲି ପାରି ନାହିଁ। ସେପଟେ ଯିଏ ଅରବିନ୍ଦ କେଜରିୱାଲ ରହିଛନ୍ତି ନୂଆଦିଲ୍ଲୀରେ, ବର୍ତ୍ତମାନ ସେ ଆଗୁଆ ରହିଛନ୍ତି ଏବଂ ଟ୍ରେଣ୍ଡରୁ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଛି ଯେ 48ଟିରେ ଆମ୍ ଆଦମୀ ପାର୍ଟି, 22ରେ ବିଜେପି ଏବଂ କଂଗ୍ରେସ ବର୍ତ୍ତମାନ ଶୂନ ବା କୌଣସିରେ ବି ଖାତା ଖୋଲି ପାରିନି। ଏବଂ ଚାନ୍ଦିନୀ ଚୌକ ଆସନରେ ବର୍ତ୍ତମାନ କଂଗ୍ରେସର ଅଳକା ଲାମ୍ବା ପଛୁଆ ଅଛନ୍ତି। ପ୍ରତାପଗଞ୍ଜ କଥା କହିବା, ଯେଉଁଠି ମନୀଷ ସିସୋଦିଆ ଅଛନ୍ତି, ସେ ବର୍ତ୍ତମାନ ଆଗୁଆ ରହିଛନ୍ତି। ସେହିଭଳି ଅରବିନ୍ଦ କେଜରିୱାଲ, ଯିଏକି ନୂଆଦିଲ୍ଲୀ ଆସନ, ସେ ବି ବର୍ତ୍ତମାନ ସେଠାରେ ଆଗୁଆ ରହିଛନ୍ତି ଏବଂ ମଡେଲ ଟାଉନରେ ବର୍ତ୍ତମାନ କପିଲ ମିଶ୍ର ବିଜେପିର ଆଗୁଆ ରହିଛନ୍ତି ଦିଲ୍ଲୀର। ସେପଟେ ପ୍ରତାପଗଞ୍ଜ ସେଠାରେ ମଧ୍ୟ ବର୍ତ୍ତମାନ ମନୀଷ ସିସୋଦିଆ ଆଗୁଆ ଅଛନ୍ତି। ସୌରଭ ଭରଦ୍ୱାଜ ବର୍ତ୍ତମାନ ଗ୍ରେଟର କୈଳାସର ନ୍ୟୁ ଦିଲ୍ଲୀରେ ଆଗୁଆ ରହିଛନ୍ତି। ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଢ୍ଢା ଆମ୍ ଆଦମୀ ପାର୍ଟିର ବର୍ତ୍ତମାନ ରାଜେନ୍ଦ୍ର ନଗର ନୂଆଦିଲ୍ଲୀରୁ ଆଗୁଆ ରହିଛନ୍ତି। ତେବେ ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ତ ଚାଲିଛି ଏବଂ ପରିବର୍ତ୍ତନ ମଧ୍ୟ କୋଉଠି ନା କୋଉଠି ହେଉଛି ଏବଂ ଆମ ସହିତ ବର୍ତ୍ତମାନ ଆଉ ଜଣେ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଯୋଡ଼ି ହୋଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଡାକ୍ତର ସେବା ମହାପାତ୍ର ଯୋଡ଼ିଛନ୍ତି, ସଦସ୍ୟ ଇଲେକ୍ସନ ୱାଚ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ ଏବଂ ଆଲୋଚନାକୁ ମଧ୍ୟ। ତେବେ ଶ୍ରୀଯୁକ୍ତ ମ୍ୟାଡାମ, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବା ଯେ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯଦିଓ ଏକ୍ଜିଟ୍ ପୋଲରେ ଏଇଟା ପୂର୍ବାନୁମାନ କରାଯାଇଥିଲା କି ଆମ୍ ଆଦମୀ ପାର୍ଟି ଏଥରକ ଭଲ ସ୍ଥିତିକୁ ଆସିବ, ସେଇ ଟ୍ରେଣ୍ଡ ଅନୁସାରେ ବର୍ତ୍ତମାନ ଚାଲିଛି। କିନ୍ତୁ ବିଜେପିର ଯିଏ ରହିଛନ୍ତି କର୍ମକର୍ତ୍ତା ମାନେ ଯିଏ ରହିଛନ୍ତି, ସେମାନେ ଏବେ ବି ଆଶାବାଦୀ ରହିଛନ୍ତି ଯେ ତାଙ୍କର ଆସନ ସଂଖ୍ୟା ପରବର୍ତ୍ତୀ ସମୟରେ ବଢିବ ବୋଲି। ପ୍ରକୃତରେ ଏଇ ଟ୍ରେଣ୍ଡକୁ ଦେଖିକି ଆପଣଙ୍କର ଫର୍ଷ୍ଟ ରିଆକ୍ସନ କ'ଣ ରହିବ? କ'ଣ ପ୍ରକୃତରେ ଦିଲ୍ଲୀବାସୀଙ୍କର ଚିନ୍ତାଧାରା ବର୍ତ୍ତମାନ କୋଉ ଆଧାରରେ ଚାଲିଛି, କୋଉ ଆଧାରରେ ଦିଲ୍ଲୀବାସୀ ଭୋଟ ଦେଇଛନ୍ତି?
ପୂର୍ବ ଅନୁମାନ ଅନୁସାରେ ଏଇଟା ଠିକ୍ ଠିକ୍ ଚାଲିଛି, କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁ ପାର୍ଟିର ଠିଆ ହେଇଛନ୍ତି, ସେମାନେ ଯେତିକି ପରିଶ୍ରମ କରିଛନ୍ତି କି ଯାହା ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ କାମ କରିଛନ୍ତି, ଦିଲ୍ଲୀବାସୀଙ୍କ ପାଇଁ, ସେ ହୁଏତ ଆଶା କରିପାରନ୍ତି କିଛି ଗୋଟେ ମିରାକିଲ୍ ହେବ ବୋଲି। କିନ୍ତୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ୟା ଭିତରେ ମଧ୍ୟ ଜଣାଯାଇଛି ଯେ ଏମିତି ଆଗୁଆ ଅଛନ୍ତି, ଯେଉଁ 48 ଅଛନ୍ତି, ତାଙ୍କ ଭିତରେ କେତେଜଣ ସିଲେକ୍ଟେଡ୍ ମଧ୍ୟ ହେଇଯାଇଛନ୍ତି, ମୋର୍ ଦ୍ୟାନ୍ 35 ମଧ୍ୟ ସିଲେକ୍ଟେଡ୍ ହେଇଯାଇଛନ୍ତି ବୋଲି ଯାହା ଆମ ଆଉ ଗୋଟେ ମିଡ଼ିଆରୁ ଆମେ ସେ ନ୍ୟୁଜ୍ଟା ପାଇଥିଲେ। କିନ୍ତୁ ଆଉ ଯେତିକି ଅଛନ୍ତି, ତାଙ୍କ ଭିତରେ କିଏ ଲିଡ୍ କରୁଛନ୍ତି? ମଝିରେ ମଧ୍ୟ କଂଗ୍ରେସ ସକାଳେ 8:30ରେ ଗୋଟିଏ କଂଗ୍ରେସ ଆଗେଇଥିଲେ, ପୁଣି ଇନ୍ ବିଟୱିନ୍ 10ଟା ବେଳେ ଦେଖାହେଲା ଯେ ଶୂନଟା ଆଉ ଥରେ ପରିବର୍ତ୍ତିତ ହେଇଗଲା ଏକକୁ। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ କିଛି ନାହାନ୍ତି। ସେଥିପାଇଁ ଏଇ ଗଣତି ଭିତରେ ଏକ ଦୁଇ ଏପାଖ ସେପାଖ ହେଇକିରି ହେଇପାରେ। କିନ୍ତୁ ଏଠି ଗୋଟିଏ କଥା ମୁଁ କହିବି, 8 ତାରିଖ ଯେଉଁ ଇଲେକ୍ସନ ହେଲା, ଇଲେକ୍ସନ ସରିବାର 3-4 ଘଣ୍ଟା ଭିତରେ, ଇଭିନିଂ ଟୁ ନାଇଟ୍ ଭିତରେ ପ୍ରକୃତରେ କେତେ ପରସେଣ୍ଟ ଆମର ଇଲେକ୍ସନରେ ଆସିଲେ ସେଇଟା ଡିକ୍ଲେୟାର କରିବା କଥା ଇଲେକ୍ସନ କମିଶନ, ଯୋଉଟାକି ଟିକେ ଫରକ ପଡ଼ିଯାଇଛି। 24 ଘଣ୍ଟା ପରେ ଡିକ୍ଲେୟାର କରିଛନ୍ତି, କାରଣ ମଧ୍ୟ କିଛି ଦର୍ଶାଇଛନ୍ତି। କିନ୍ତୁ ଯୋଉଟା ଆମର ଯୋଉ ସମୟ ଭିତରେ ହେବା କଥା, ଯୋଉଟା ଇଲେକ୍ସନ କମିଶନ ଡିକ୍ଲେୟାର ବି ଆଗରୁ କରିଥାନ୍ତି, ସେଇଟା ହେଇଥିଲେ ଭଲ ହେଇଥାନ୍ତା। ସିଏ ବୋଧେ ଗୋଟେ ଅଫସୋସ ରଖୁଥିବ କାହା ମନରେ ଯେ କାହିଁକି ଏ ପର୍ଯ୍ୟନ୍ତ ଆମର ରେଜଲ୍ଟଟା ଠିକ୍ ଭାବରେ ଆସୁନି, ଆଉ ଯୋଉଠି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସେମାନେ ଆଶାବାଦୀ ହେଇଛନ୍ତି ଯେ ପ୍ରଥମ ସ୍ଥାନକୁ ଆସିବେ ବୋଲି। ପଛେ ଡିସ୍କସନରେ ଆମର ଜାଣିବା।
କିନ୍ତୁ ମ୍ୟାଡାମ, ଯଦି ଆମେ କଂଗ୍ରେସ କଥା କହିବା, ବର୍ତ୍ତମାନ ଯଦିଓ କଂଗ୍ରେସର ସ୍ଥିତି ବର୍ତ୍ତମାନ ସୁଦ୍ଧା ତ ଦେଖାଯାଉ ନାହିଁ ଟ୍ରେଣ୍ଡ ଅନୁସାରେ, କିନ୍ତୁ ଯଦି ପୂର୍ବ ଇତିହାସ ଆମେ ଦେଖିବା, କୋଉଠି ନା କୋଉଠି ଦିନେ କଂଗ୍ରେସ ଏଠି ଭଲ ସ୍ଥିତିରେ ଥିଲା। କିନ୍ତୁ ଏଥରକ ଇଲେକ୍ସନରେ ଦେଖିବେ ଆପଣ, କ୍ୟାମ୍ପେନିଂ କଥା କହିବେ, ପରଫର୍ମାନ୍ସ କଥା କହିବେ ବା କଂଗ୍ରେସର ଯୋଉ ତାଙ୍କର କନଫିଡେଣ୍ଟ କଥା କହିବେ, କୋଉଠି ନା କୋଉଠି ବହୁତ ଲୋ ଥିଲା ସେ କ୍ଷେତ୍ରରେ। ତ କଂଗ୍ରେସର ସ୍ଥିତି କାହିଁକି ଏଭଳି ସ୍ଥିତି ରହୁଛି କଂଗ୍ରେସର? କେବଳ ଦିଲ୍ଲୀ କଥା ନୁହେଁ, ପୂର୍ବ ଇଲେକ୍ସନରେ ମଧ୍ୟ ସେଭଳି କଂଗ୍ରେସର ସାଂଗଠନିକ ସ୍ଥିତି ସେତେଟା ଭଲ ରହୁନାହିଁ।
ନାଇଁ, ଆପଣମାନେ ଦେଖିଥିବେ ଯେ 2015 ଯେଉଁ ଇଲେକ୍ସନ ହେଇଥିଲା, ସେତେବେଳେ କଂଗ୍ରେସ 9.8%ରେ ଥିଲା ତାର ସ୍ଥିତିଟା।
ଦୃଢ଼ ରହୁନାହିଁ।
କିନ୍ତୁ ଏଥରକ ଅନୁମାନ କରାହେଇଛି 8.8କୁ ଚାଲି ଆସିଛି। ଏଇଟା ଗୋଟେ 1% କମିବାଟା କିଛି ଗୋଟେ କମ୍ କଥା ନୁହଁ ଏତିକି ଜନସଂଖ୍ୟା ଭିତରେ। ଦ୍ୱିତୀୟ କଥା, କଂଗ୍ରେସର ଯୋଉଟା ପେଣ୍ଠସ୍ଥଳ, ଯୋଉଟା କଂଗ୍ରେସର ଏରିଆ, ଯେମିତି ଗାନ୍ଧୀନଗର ଆଉ ଇତ୍ୟାଦି ଇତ୍ୟାଦି କେତେ ଗୁଡ଼ିଏ ଜାଗା ରହିଛି, ମୁଜାଫରପୁର, ମୁର୍ଶିଦାବାଦ ଇତ୍ୟାଦି ଇତ୍ୟାଦି, ସେଗୁଡ଼ାକ କଂଗ୍ରେସର କିଛି ହେଲେ କଂଗ୍ରେସର ସେଇଟା ହେଉଛି ତାର କ'ଣ ତାର କଂଗ୍ରେସର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ସେଠି ମଧ୍ୟ ଆପ୍ର କଂଗ୍ରେସର କୌଣସି କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇପାରିନି, ଯାହା ଆମେ ପୂର୍ବରୁ ଦେଖୁଥିଲେ। ପୂର୍ବରୁ ମଧ୍ୟ ଇଲେକ୍ସନ ବେଳେ ମଧ୍ୟ ମୁଁ ୱାଚ୍ କରିଥିଲି ଯେ ସେଠି ଯେଉଁ କ୍ୟାଣ୍ଡିଡେଟ୍ କଂଗ୍ରେସ ଦେଇଥିଲେ, ଅଫ୍ ଲେଟ୍ ସେମାନେ ସିଲେକ୍ସନ କରିଥିଲେ। ଦୁଇରେ ସେଠିକି କଂଗ୍ରେସର ଯେଉଁ ବଡ଼ ବଡ଼ କର୍ମକର୍ତ୍ତା, ଯାହାକୁ ଆମେ କହୁଛେ ବ୍ରାଣ୍ଡ ଲିଡର, ସେମାନେ କେହି ଇମିଡ଼ିଏଟଲି ଆସିନଥିଲେ। ହୁଏତ ଲାଷ୍ଟ ମୋମେଣ୍ଟରେ ମଧ୍ୟ କେତେ କେତେ ଦଳରେ ଆସିପାରିଥାନ୍ତି। ସେମାନେ ଆସିଥିଲେ ଯେଉଁମାନେ ରାହୁଲ ଗାନ୍ଧୀ କି ସୋନିଆ, ଇଏ ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ ଆଉ ଅନ୍ୟ କଂଗ୍ରେସର କେତେ ଗୁଡ଼ିଏ ଷ୍ଟେଟ୍ର ମଧ୍ୟ ଚିଫ୍ ମିନିଷ୍ଟର ଯାଇକି ସେଠି ପ୍ରଚାର କରିଥିଲେ, କିନ୍ତୁ ଫର୍ ସ୍ପାର୍ସ ପିରିୟଡ଼। ଏଥିରେ କଂଗ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ନିଆହେଇଥିଲା। ସେମାନେ କହିଥିଲେ ଯେ ଆମକୁ କୌଣସି କଂଗ୍ରେସର କର୍ମକର୍ତ୍ତାମାନେ ବ୍ୟାକିଂ ପୂର୍ଣ୍ଣ ଭାବରେ କରିନାହାନ୍ତି, ଆମେ ଭାରି ସେ ହତୋତ୍ସାହ, କିନ୍ତୁ ଆମେ ଚେଷ୍ଟା କରିକିରି house to house, one to one contact କରିଛୁ ବୋଲି କହୁଥିଲେ, ଯେଉଁଟା ହୁଏତ କିଛି ଗୋଟେ ଫେଲିୟର ଆସିପାରିଥାଏ। କିନ୍ତୁ ଏଠି ଯାହା ଅନୁମାନ କରାଯାଉଛି, କଂଗ୍ରେସର ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ସେମାନେ ମଧ୍ୟ ମୋଟିଭେଟେଡ୍ ହେଇକିରି ହୁଏତ କହିଥାନ୍ତି, ଯଦି ହାରି ଯାଉଛନ୍ତି ତାହେଲେ ଅଲ୍ଟରନେଟିଭଟା ହେଉଛି ଆପ୍। ସେଥିପାଇଁ ସେମାନେ ମଧ୍ୟ ଆପ୍କୁ କିଛି ଦେଇଛନ୍ତି, ମେଜରିଟି ଦେଇଛନ୍ତି, ଆଉ ବିଜେପିକେ ନିଶ୍ଚୟ ଦେଇଥିବେ। ଏଇଟା ବୋଧେ ଗୋଟେ ଅନୁମାନ ମଧ୍ୟ କରାଯାଇଛି। ଏଇଟା ମଧ୍ୟ ଆସିଯାଇଛି ସେଦିନ ଇଲେକ୍ସନର ପରଦିନ ମଧ୍ୟ ଏଇ ଇଣ୍ଟରଭ୍ୟୁରେ ମଧ୍ୟ କିଛିଟା କିଛିଟା ଏଇଟା ପରିପ୍ରକାଶ ପାଇଥିଲା ବୋଲି ମୁଁ ଆଶା, ମୁଁ ଯାହା ଶୁଣିବାକୁ ପାଇଛି।
ଆଚ୍ଛା, ବର୍ତ୍ତମାନ ଟ୍ରେଣ୍ଡ ବାବଦରେ ଟିକେ ଆମକୁ ଦର୍ଶକମାନଙ୍କୁ ଟିକେ ଅବଗତ କରାଇ ନେବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଶକ୍ତି ସାୟ ଅଛନ୍ତି। ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି, କୋଉ ଆସନରୁ କିଏ ଲିଡ୍ କରୁଛନ୍ତି, ସେ ବାବଦରେ ଅଧିକ ସୂଚନା ଦେବେ ଆମର ମୋ ସହଯୋଗୀ ଶକ୍ତି ସାଇ।
ଧନ୍ୟବାଦ ସ୍ନିଗ୍ଧା। ଆମେ ଯଦି ଓଭରଅଲ୍ ନଜର ପକାଇବା, ଇଏ ହେଉଛି ଗ୍ରାଫିକାଲ ପ୍ରେଜେଣ୍ଟେସନ ମାଧ୍ୟମରେ ଆମେ ମ୍ୟାଜିକ୍ ୱାଲ୍ ଯାହା କୁହାଯାଉଛି, ଯାହାକି ନ୍ୟୁଜ୍ 18 ପାଖରେ କେବଳ ଏକ୍ସକ୍ଲୁସିଭ ପ୍ରପର୍ଟି, ଏ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି ନୂଆଦିଲ୍ଲୀର, ଇଏ ହେଉଛି ଆପଣ ଦେଖୁଛନ୍ତି ମ୍ୟାପ୍। ଏଇଠି କନଷ୍ଟିଚୁଏନ୍ସି ୱାଇଜ୍ ତାକୁ ଡିଭିଜନ କରାଯାଇଛି। ଯେଉଁ ଗୈରିକ ରଙ୍ଗ ଦେଖୁଛନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟି, ସେ ଆସନ ଗୁଡ଼ିକରେ ଲିଡ୍ କରୁଛି ଏବଂ ନାଲି ରଙ୍ଗ ଯେଉଁଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ଆମ୍ ଆଦମୀ ପାର୍ଟି। ଆମେ ଯଦି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦେଖିବା, ଇଏ ହେଉଛି ପଶ୍ଚିମ ପଟ, ଅର୍ଥାତ୍ ହରିୟାଣା ପଞ୍ଜାବ ବର୍ଡରକୁ ଯେଉଁ ଅଞ୍ଚଳ ଲାଗିଛି ଏବଂ ସେଇଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି। ଆପଣ ଦେଖୁଛନ୍ତି ସେଗୁଡ଼ିକରେ ଲିଡ୍ କରୁଛି। ସେଭଳି ଆମେ ଦେଖିବା, ଇଏ ହେଉଛି ପୂର୍ବ ପଟ। ପଶ୍ଚିମ ପଟରେ ଭଲ ପ୍ରଦର୍ଶନ କରୁଛି ଏବଂ ପୂର୍ବ ପଟରେ ମଧ୍ୟ ଭଲ ପ୍ରଦର୍ଶନ କରୁଛି। ଅଧିକାଂଶ ଆସନରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛି ପୂର୍ବ ପଟ, ଯେଉଁଟାକି ଉତ୍ତରପ୍ରଦେଶ ସୀମାନ୍ତକୁ ଲାଗିଛି। କିନ୍ତୁ ଦକ୍ଷିଣ ଏବଂ ଉତ୍ତରରେ ଆମେ ଦେଖିବା, ଅପେକ୍ଷାକୃତ ଆମ୍ ଆଦମୀ ପାର୍ଟି ଏବଂ ମଧ୍ୟ ଦିଲ୍ଲୀରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଆମେ ଯଦି ରିଜନ ୱାଇଜ୍ ସାତଟି ରିଜନରେ ବିଭକ୍ତ କରାଯାଇଛି ଦିଲ୍ଲୀକୁ, ସାତଟି ରିଜନ ଉପରେ ଯଦି ଆମେ ନଜର ପକାଇବା, ଚାନ୍ଦିନୀ ଚୌକ, ଇଷ୍ଟ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ଏବଂ ନର୍ଥ ଇଷ୍ଟ ଦିଲ୍ଲୀ, ନର୍ଥ ୱେଷ୍ଟ ଦିଲ୍ଲୀ, ସାଉଥ ଦିଲ୍ଲୀ ଆଉ ୱେଷ୍ଟ ଦିଲ୍ଲୀ। ଆମେ ଆସନ୍ତୁ ନଜର ପକାଇବା ରିଜନ ୱାଇଜ୍ କ'ଣ ରହିଛି ଫଳାଫଳ ବର୍ତ୍ତମାନ ସୁଦ୍ଧା, କାରଣ 20-25ରେ ବର୍ତ୍ତମାନ ଚାଲିଛି। 50 ଆମ୍ ଆଦମୀ ପାର୍ଟି ଏବଂ 20ରେ ଭାରତୀୟ ଜନତା ପାର୍ଟି ଲିଡ୍ କରୁଛନ୍ତି। ଚାନ୍ଦିନୀ ଚୌକରୁ ପ୍ରଥମେ ଆରମ୍ଭ କରିବା। ଚାନ୍ଦିନୀ ଚୌକ କଥା ଯଦି ଦେଖିବା, 10ଟା ସେଠି ରହୁଛି ଆସନ ରହୁଛି ଚାନ୍ଦିନୀ ଚୌକରେ ଏବଂ ଏ 10ଟା ଆସନର କଥା ଯଦି ଦେଖିବା, ଚାନ୍ଦିନୀ ଚୌକରେ 10ରୁ 7ଟି ଆମ୍ ଆଦମୀ ପାର୍ଟି ଏବଂ 3ଟି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି ଚାନ୍ଦିନୀ ଚୌକର। ସେଭଳି ଆମେ ଦ୍ୱିତୀୟ ରିଜନ କଥା ଯଦି ଦେଖିବା, ଇଷ୍ଟ ଦିଲ୍ଲୀ କଥା ଯିବା, ପୂର୍ବ ଦିଲ୍ଲୀ କଥା ଯିବା। ପୂର୍ବ ଦିଲ୍ଲୀ ଉପରେ ଆପଣ ନଜର ପକାନ୍ତୁ, 10ଟି ଆସନ ମଧ୍ୟ ପୂର୍ବ ଦିଲ୍ଲୀରେ ରହୁଛି। ଏ ପୂର୍ବ ଦିଲ୍ଲୀରେ ଯେଉଁ 10ଟି ଆସନ ରହୁଛି, ଆମ୍ ଆଦମୀ ପାର୍ଟି ଅପେକ୍ଷା ଏଠି ଭାରତୀୟ ଜନତା ପାର୍ଟି ଆପଣ ଦେଖୁଛନ୍ତି ଭଲ ପ୍ରଦର୍ଶନ କରିଛି। 6ଟି ଆସନ ବିଜେପି ସପକ୍ଷରେ ଯାଉଛି ଏବଂ ଆମ୍ ଆଦମୀ ପାର୍ଟି ସପକ୍ଷରେ ମାତ୍ର 4ଟି ଆସନର ଫଳାଫଳ ଯାଉଛି ଏ 10ଟିରୁ। ମୁଁ ପୁଣି ଥରେ ଓଭରଅଲ୍କୁ ନେବାକୁ ଚାହିଁବି। ଇଏ ହେଉଛି ଓଭରଅଲ୍ ମ୍ୟାପ୍, ଯେଉଁ କଥା ଆମେ ଆପଣଙ୍କୁ ଦେଖେଇଥିଲୁ ପୂର୍ବରୁ ମଧ୍ୟ ଦର୍ଶକମାନଙ୍କୁ। ଇଏ ହେଉଛି ପଶ୍ଚିମ ଏବଂ ପୂର୍ବ। ପଶ୍ଚିମ ପୂର୍ବ ଉଭୟ ପଟରେ ବିଜେପି ଭଲ କରୁଛି, କିନ୍ତୁ ବାକି ଅଞ୍ଚଳରେ ଆମ୍ ଆଦମୀ ପାର୍ଟି ଭଲ କରୁଛି। ଆମେ ଇଷ୍ଟ ଯାଇଥିଲେ, ବର୍ତ୍ତମାନ ନ୍ୟୁ ଦିଲ୍ଲୀ ଏରିଆକୁ ଆମେ ରିଜନକୁ ଦେଖିବା। ନ୍ୟୁ ଦିଲ୍ଲୀ ରିଜନ ଉପରେ ଯଦି ନଜର ପକାଇବା, ନ୍ୟୁ ଦିଲ୍ଲୀ ରିଜନରେ ଆମ୍ ଆଦମୀ ପାର୍ଟି ବହୁତ ଭଲ କରୁଛି। 9ଟି ଆସନ ଆମ୍ ଆଦମୀ ପାର୍ଟି ସପକ୍ଷରେ, ବିଜେପି ମାତ୍ର ଗୋଟିଏ ଆସନରେ ବର୍ତ୍ତମାନ ଲିଡ୍ କରୁଛି। ସେଭଳି ଭାବରେ ଆମେ ଯଦି ଦେଖିବା ନର୍ଥ ଇଷ୍ଟ ଦିଲ୍ଲୀ କଥା ଯଦି ଦେଖିବା, ନର୍ଥ ଇଷ୍ଟ ଦିଲ୍ଲୀରେ ମଧ୍ୟ ସେଇଭଳି ଆମ୍ ଆଦମୀ ପାର୍ଟି 6-4, ଅର୍ଥାତ୍ ବରାବର ପାଖାପାଖି ସ୍ଥିତିରେ ରହିଛନ୍ତି ଉଭୟ 10ଟି ଆସନରୁ। ପରବର୍ତ୍ତୀ ରିଜନ କଥା ଆମେ ଯଦି ଦେଖିବା, ନର୍ଥ ୱେଷ୍ଟ ଦିଲ୍ଲୀ, ଯେଉଁଠିକି ଅଧିକାଂଶ ସଂରକ୍ଷିତ ଆସନ ରହିଛି ଏବଂ ସେଠିକାର ସ୍ଥିତି ଯଦି ଆମେ ଦେଖିବା, ନର୍ଥ ୱେଷ୍ଟ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଭଲ କରୁଛି, 7ଟି ଏବଂ ବିଜେପି ସପକ୍ଷରେ 3ଟି ଆସନର ଫଳାଫଳ ଯାଉଛି। ଏବଂ ସାଉଥ ଦିଲ୍ଲୀକୁ ଆମେ ଯଦି ଆସିବା, ସାଉଥ ଦିଲ୍ଲୀ ଦକ୍ଷିଣ ଦିଲ୍ଲୀର ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି 9ଟି ଆମ୍ ଆଦମୀ ପାର୍ଟି ଏବଂ ଗୋଟିଏ ବିଜେପି। ଦକ୍ଷିଣ ଦିଲ୍ଲୀରେ ଯେଉଁ କଥା ଆମେ ଦେଖେଇଥିଲୁ ଆପଣଙ୍କୁ ଗ୍ରାଫରେ ଯେ ଆମ୍ ଆଦମୀ ପାର୍ଟି ବହୁତ ଭଲ କରୁଛି ଦକ୍ଷିଣ ଏବଂ ଉତ୍ତରରେ। ଏବଂ ଆମେ ଆସିବା ବର୍ତ୍ତମାନ ଶେଷ ୱେଷ୍ଟ ଦିଲ୍ଲୀ, ପଶ୍ଚିମ ଦିଲ୍ଲୀକୁ ଯଦି ଆମେ ନଜର ପକାଇବା, ପଶ୍ଚିମ ଦିଲ୍ଲୀରେ 9ଟି ଆମ୍ ଆଦମୀ ପାର୍ଟି ଏବଂ ଗୋଟିଏ ବିଜେପି ସପକ୍ଷରେ ଯାଉଛି। ଇଏ ହେଉଛି ଓଭରଅଲ୍ ଚିତ୍ର। ଆମେ ରିଜନ ୱାଇଜ୍ ଦେଖିଲେ, ରିଜନ ୱାଇଜ୍ ପରେ ଆମେ ଆସିବା ବର୍ତ୍ତମାନ ଯେଉଁ ଯେଉଁ ଫ୍ୟାକ୍ଟର ଗୁଡ଼ିକ ଆଧାରରେ ଭୋଟ ହେଇଛି, ସେ ଫ୍ୟାକ୍ଟର ଗୁଡ଼ିକ କିଭଳି ଭାବରେ କାମ ଦେଇଛି ଏବଂ ଫ୍ୟାକ୍ଟର ଗୁଡ଼ିକର କ'ଣ ପ୍ରଭାବ ରହିଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସୁଛି, ଯେଉଁ ଫ୍ୟାକ୍ଟର ଗୁଡ଼ିକ ଆମେ ଦେଖିବା, ପୂର୍ବାଞ୍ଚଳର ଇନଫ୍ଲୁଏନ୍ସ ବା ପୂର୍ବାଞ୍ଚଳ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେଠୁ ଯେଉଁ ଆସିକି ରହିଛନ୍ତି ଦିଲ୍ଲୀରେ, ସେମାନଙ୍କର ପ୍ରଭାବ ରହିଛି ଯେଉଁ ଆସନ ଗୁଡ଼ିକରେ, ସେଠି କ'ଣ ଆସୁଛି ଫଳାଫଳ। ଆଉ ଗୋଟେ ରହିଲା ଇନକମ୍ ମିଡିଲ୍ ଗ୍ରୁପ୍ ଯେଉଁମାନେ ରହିଛନ୍ତି, କେଉଁ କେଉଁ ଆସନରେ ଅଧିକ ମିଡିଲ୍ ଗ୍ରୁପ୍ର ରହିଛନ୍ତି, ମିଡିଲ୍ ଇନକମ୍ ଗ୍ରୁପ୍ର ରହିଛନ୍ତି, ମଧ୍ୟ ଆୟ ବର୍ଗର ଲୋକ ରହିଛନ୍ତି, ସେଠି କ'ଣ ପ୍ରଭାବ ରହିଛି, ମୁସଲିମ ବହୁଳ ଆସନ ଗୁଡ଼ିକରେ କ'ଣ ପ୍ରଭାବ ରହିଛି ଏବଂ ଯେଉଁ ଗୁଡ଼ିକରେ ଆମ୍ ଆଦମୀ ପାର୍ଟି ତାର ଏମ୍ଏଲ୍ଏ ମାନଙ୍କୁ ଡ୍ରପ୍ କରିଛି, ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ସେଠି କ'ଣ ପ୍ରଭାବ ପଡୁଛି, ଜାଟ୍ ଇନଫ୍ଲୁଏନ୍ସ ଆସନ ଗୁଡ଼ିକରେ କ'ଣ ପ୍ରଭାବ ରହୁଛି, ଲୋୟର ଇନକମ୍ ଗ୍ରୁପ୍ ଯେଉଁଠି ରହୁଛନ୍ତି ସେଠି କ'ଣ ପ୍ରଭାବ ରହୁଛି, ହାୟର ଇନକମ୍ ଗ୍ରୁପ୍ ଯେଉଁମାନେ ରହୁଛନ୍ତି, ଅପର ଇନକମ୍ ଗ୍ରୁପ୍, ସେଠି କ'ଣ ପ୍ରଭାବ ରହୁଛି, ତା ସହିତ ରେଗୁଲାରାଇଜେସନ।